ସନ୍ଥ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳରେ ଏକ ଆଶ୍ରମ ନିର୍ମାଣ କରି ହିନ୍ଦୁ ଧର୍ମର ସୁରକ୍ଷା ଏବଂ ଗରିବ ଆଦିବାସୀ ପିଲାମାନଙ୍କ ଭିତରେ ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ତାଙ୍କର ଏହି ଜନମଙ୍ଗଳକାରୀ କାର୍ଯ୍ୟ କେତେ ଜଣଙ୍କୁ ସହ୍ୟ ହେଲା ନାହିଁ। ସେମାନେ ଧର୍ମାନ୍ତରିତ ମାଧ୍ୟମରେ ସରଳ ଆଦିବାସୀମାନଙ୍କର ଧର୍ମ ପରିବର୍ତ୍ତନ କରୁଥିଲେ, ସେମାନଙ୍କୁ ଶୋଷଣ କରୁଥିଲେ। କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଲୋକ ସମ୍ପର୍କ, ଧର୍ମ ସୁରକ୍ଷା ପାଇଁ ତାଙ୍କର ନିରନ୍ତର ପ୍ରଚେଷ୍ଟା ସେମାନଙ୍କ ସହ୍ୟ ହେଲା ନାହିଁ। 2008 ମସିହାରେ ଜନ୍ମାଷ୍ଟମୀ ଦିନ ତାଙ୍କ ଜଲେଶପଟା ଆଶ୍ରମରେ କିଛି ଦୁର୍ବୃତ୍ତ ଆଶ୍ରମ ମଧ୍ୟରେ ପଶି ତାଙ୍କୁ ନିର୍ମମ ଭାବରେ ହତ୍ୟା କଲେ ଏବଂ ପରବର୍ତ୍ତୀ ସମୟରେ ଏକ ଗୃହଯୁଦ୍ଧ ସହିତ ପରି ପରିସ୍ଥିତି ସୃଷ୍ଟି ହେଲା। ଲୋକମାନେ, ସେ ଜିଲ୍ଲାର ଅଧିବାସୀମାନେ ଲକ୍ଷ୍ମଣାନନ୍ଦଙ୍କର ସମର୍ଥନରେ ତାଙ୍କର ହତ୍ୟାକାରଙ୍କୁ ଧରିବା ପାଇଁ ସରକାରଙ୍କ ଉପରେ ଘନ ଘନ ଚାପ ପକାଇଲେ। ତତ୍କାଳୀନ ସରକାର ଏକ ତଦନ୍ତ କମିଶନ ବସେଇଥିଲେ। ଶରତ ଚନ୍ଦ୍ର ମହାପାତ୍ର ଜଷ୍ଟିସ, ସେ ଏହି ତଦନ୍ତ କମିଶନ ଦାୟିତ୍ୱରେ ଥିଲେ। ସେ କିନ୍ତୁ ତଦନ୍ତ ସମ୍ପୂର୍ଣ୍ଣ କରିପାରିନଥିଲେ। ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦିଆଯାଇଥିଲା। ତାପରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଜଷ୍ଟିସ ନାଇଡୁଙ୍କୁ ତଦନ୍ତ କମିଶନ ରୂପେ ସରକାର ନିଯୁକ୍ତ କଲେ। ଅନେକ ପ୍ରମାଣ ସଂଗ୍ରହ କରି, ଲୋକମାନଙ୍କ ପାଖରୁ ସାକ୍ଷ୍ୟ ଗ୍ରହଣ କରି ଏକ 1500 ପୃଷ୍ଠାର ରିପୋର୍ଟ 2016 ମସିହାରେ ଜଷ୍ଟିସ ନାଇଡୁ ସରକାରଙ୍କୁ ପ୍ରଦାନ କରିଥିଲେ। ସରକାର ରିପୋର୍ଟ ପାଇସାରିଲା ପରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ କିମ୍ବା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ। ଲୋକମାନେ ଅନ୍ଧାରରେ ରହିଲେ। ଇତିମଧ୍ୟରେ 8 ବର୍ଷ ବିତିଗଲା। 2024 ମସିହାରେ ଆମର ବିଧାନସଭାର ନିର୍ବାଚନ ହେଲା। ଏହି ନିର୍ବାଚନରେ 24 ବର୍ଷର ସରକାରଙ୍କର, ବିଜେଡି ସରକାରର ପତନ ଘଟିଲା। ନୂତନ ସରକାର କ୍ଷମତାକୁ ଆସିଲେ। ଲୋକମାନଙ୍କ ଭିତରେ ଲକ୍ଷ୍ମଣାନନ୍ଦଙ୍କର ମୃତ୍ୟୁ ଏବଂ ତାଙ୍କର ତଦନ୍ତ ରିପୋର୍ଟ ନେଇ ମୃଦୁ ଗୁଞ୍ଜରଣ ଶୁଣାଯାଉଥିଲା। ଠିକ ସେହି ସମୟରେ ଶୁଣାଗଲା, ଏଇ 2026ରେ 2 ବର୍ଷ ପରେ ସରକାର ଆସିବାରେ ସିଏମଓଙ୍କ କାର୍ଯ୍ୟାଳୟରୁ ଅନ୍ୟ କେତେକ ଫାଇଲ ସହିତ ଏଇ ସନ୍ଥ ଲକ୍ଷ୍ମଣାନନ୍ଦଙ୍କର ତଦନ୍ତ ଫାଇଲ ଗାୟବ ହୋଇଯାଇଛି। ବର୍ତ୍ତମାନ ତାହାର ତଦନ୍ତ ମଧ୍ୟ ଚାଲିଛି। ଏହା ମଧ୍ୟରେ କ୍ରାଇମବ୍ରାଞ୍ଚକୁ ତାହା ହସ୍ତାନ୍ତର କରାଯାଇଛି। ଏଇଠି ଆମମାନଙ୍କ ପାଖରେ ଗୋଟେ ପ୍ରଶ୍ନ ଆସୁଛି, 2008 ମସିହାରେ ମୃତ୍ୟୁବରଣ କରିଥିବା, ହତ୍ୟାର ଶିକାର ହୋଇଥିବା ଏଇ ସନ୍ଥଙ୍କର ତଦନ୍ତ ରିପୋର୍ଟ 2016 ଦିଆଯାଇଥିଲେ ମଧ୍ୟ ତତ୍କାଳୀନ ସରକାର କିଛି କଲେ ନାହିଁ। 8 ବର୍ଷ ତାକୁ ସରକାରଙ୍କର କୋଠରୀ ମଧ୍ୟ, ଅନ୍ଧ କୋଠରୀ ମଧ୍ୟରେ ରହିଲା ସେ ରିପୋର୍ଟ ଗୁଡ଼ିକ। ବର୍ତ୍ତମାନ ଶୁଣା ହେଉଛି ତାହା ଚୋରି ହେଇଯାଇଛି ବା କିଏ ଗାୟବ କରିଛି। ଏବେ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି, କେବଳ ସେ ଫାଇଲ ଚୋରି ହେଇନାହିଁ, ହାର୍ଡ ଡିସ୍କରୁ ମଧ୍ୟ ତଦନ୍ତର ବିବରଣୀ ସବୁ ଡିଲିଟ୍ କରିଦିଆଯାଇଛି। ଏହା ଏକ ମଣିଷକୃତ ଷଡ଼ଯନ୍ତ୍ର। ହିନ୍ଦୁ ସମୁଦାୟଙ୍କୁ ଯଥାର୍ଥ ନ୍ୟାୟ ଦେବା ପାଇଁ ଏହା ଅନ୍ତରାୟ। କିଛି ଅପଶକ୍ତିଙ୍କର ଏହା ଏକ ଚକ୍ରାନ୍ତ। ତେଣୁ ଆମେ ଦାବି କରୁଛୁ, ଯଥାସମ୍ଭବ ଶୀଘ୍ର ତଦନ୍ତ ରିପୋର୍ଟ ପୁନରୁଦ୍ଧାର କରାଯାଉ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଇତିମଧ୍ୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ନାମରେ ସେ ଜିଲ୍ଲାରେ ପ୍ରତିଷ୍ଠିତ ହେବାକୁ ଥିବା ମେଡିକାଲ କଲେଜକୁ ତାଙ୍କ ନାମରେ ନାମିତ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ସନ୍ଥଙ୍କର ସ୍ମୃତି ରକ୍ଷା ପାଇଁ ଏହା ଏକ ସୁନ୍ଦର ଉଦ୍ୟମ, ସୁନ୍ଦର ପ୍ରୟାସ। ସରକାରଙ୍କର ଇଏ ନିଷ୍ପତ୍ତିକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। କିନ୍ତୁ କେବଳ ମେଡିକାଲ କଲେଜଟିଏ ତାଙ୍କ ନାମରେ ନାମକରଣ କରିଦେଲେ ତାଙ୍କର ଆତ୍ମା ଯେ ସନ୍ତୋଷ ଲାଭ କରିବ ତାହା ନୁହେଁ। ତାଙ୍କର ହତ୍ୟାକାରୀ ଲୋକଲୋଚନକୁ ଆସନ୍ତୁ ଏବଂ ଲୋକମାନେ ଜାଣନ୍ତୁ, ସେ ଜିଲ୍ଲାର ଲୋକମାନେ ଜାଣନ୍ତୁ, ଆମ ରାଜ୍ୟର ଲୋକମାନେ ଜାଣନ୍ତୁ, କିଏ କାହିଁକି କେଉଁ ଉଦ୍ଦେଶ୍ୟ ନେଇ ଜଣେ ସନ୍ଥ, ଯିଏକି ଶିକ୍ଷା, ଧର୍ମ, ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କୁ ବିଭତ୍ସ ଭାବରେ ଏକ ଧାର୍ମିକ ଉତ୍ସବ ପାଳନ କରାଯାଉଥିବା ସମୟରେ ତାଙ୍କ କୋଠରୀ ଭିତରେ ପଶି ତାଙ୍କୁ ହତ୍ୟା କଲେ ଏବଂ ଯେତେ ସମୟ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ପାଇନାହାନ୍ତି, ତଦନ୍ତ ରିପୋର୍ଟ ସାର୍ବଜନୀନ ହୋଇନାହିଁ, ହିନ୍ଦୁ ସମୁଦାୟଙ୍କ ଭିତରେ, ଲକ୍ଷ୍ମଣାନନ୍ଦଙ୍କୁ ଭଲ ପାଉଥିବା ଲୋକମାନଙ୍କ ଭିତରେ ଅସନ୍ତୋଷ, ଅତୃପ୍ତି ରହିବ। ତେଣୁ ମୋର ସରକାରଙ୍କୁ ନିବେଦନ ରହୁଛି, ସେମାନେ ଯଥାଶୀଘ୍ର ଏଇ ଗୁରୁ ସମସ୍ୟା, ଏଇ ଅପରାଧିକ ସମସ୍ୟା, ଯାହା ଜଣେ ସନ୍ଥଙ୍କୁ ଆମଠାରୁ ଦୂରେଇ ନେଲା, ତାଙ୍କର କାମ ଅଧୁରା ରହିଗଲା, ତାହା ପୂର୍ଣ୍ଣ କରାଯାଉ ଏବଂ ଲୋକମାନଙ୍କୁ ନ୍ୟାୟ ଦିଆଯାଉ। ଧନ୍ୟବାଦ।